ପ୍ରଯୋଜକ ସଂଘର ସାହାଯ୍ୟ ମାଗିଲେ ପ୍ରଥା ଫିଲ୍ମର ପ୍ରଯୋଜିକା ସନଲିସା। ମନୋଜ ମିଶ୍ରଙ୍କୁ ଆହ୍ୱାନ। ପୋଷ୍ଟର ଚିରି ଗିରଫ ଦୁଇ ଯୁବକଙ୍କ ସହ ସମ୍ପର୍କ ନଥିବା କରନ୍ତୁ ସ୍ପଷ୍ଟ। ମହିଳା କମିଶନଙ୍କ ହୋଇପାରନ୍ତି ଦ୍ୱାରସ୍ଥ। ସେପଟେ ପଶ୍ଚିମ ଓଡ଼ିଶା ପ୍ରଯୋଜକଙ୍କ ସହ ମନୋଜଙ୍କ ବୈଠକ। କଳାକାରଙ୍କ କଳିରେ ପସନ୍ଦ ନାହିଁ ରାଜନେତା ନରସିଂହ ମିଶ୍ରଙ୍କୁ ତେର୍ଛା ବାଣ ମାରିଲେ ପୂର୍ବତନ ସାଂସଦ କଳିକେଶ ସିଂଦେଓ। ଆଗକୁ ନିର୍ବାଚନ ଥିବାରୁ କରାଯାଉଛି ରାଜନୀତିକରଣ। କଳାକାର ନିଜେ କରନ୍ତୁ ସମାଧାନ। ମନୋଜ ମିଶ୍ରଙ୍କୁ ସମର୍ଥନ କରି ଓଡ଼ିଶା ଭାଗ ହେବା କଥା କହିଥିଲେ ନରସିଂହ। ଭୁବନେଶ୍ୱରରେ ପହଞ୍ଚିଲା ଶହୀଦଙ୍କ ପାର୍ଥିବ ଶରୀର। ଛତିଶଗଡ଼ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଛନ୍ତି ବାଲେଶ୍ୱର ବାହାନଗା ଅଞ୍ଚଳର ପ୍ରକାଶ ଶିଅଳ। କୋବ୍ରା ବାଟାଲିୟନରେ ଥିଲେ କାର୍ଯ୍ୟରତ। ଗାଁରେ ଶୋକାକୁଳ ପରିବେଶ। ମହିଳାଙ୍କ ସେକ୍ସ ଏଜୁକେସନ ବିଷୟରେ ବୟାନ ପଡ଼ିଲା ଭାରୀ। ବିବାଦ ତେଜିବା ପରେ ଭୁଲ ମାଗିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମଙ୍ଗଳବାର ବିହାର ବିଧାନସଭାରେ ନୀତିଶ କହିଥିଲେ, ମହିଳାଙ୍କୁ ଶିକ୍ଷିତ କରିବାରେ ବିହାର ଆଗରେ। ସେକ୍ସ ଏଜୁକେସନ ପାଇଁ ନିୟନ୍ତ୍ରଣରେ ରହିଛି ବିହାରର ଜନସଂଖ୍ୟା। କଟକ ସୁଭାଷ ସଂଗଠନ ପକ୍ଷରୁ ନିଆରା ପ୍ରତିବାଦ। ଶୌଚାଳୟ ଖୋଲିବା ପ୍ରତିବାଦରେ ସିଏମ୍ସି କାର୍ଯ୍ୟାଳୟରେ କମିଶନରଙ୍କୁ ଟଏଲେଟ୍ କମୋଡ ଉପହାର। ସମସ୍ୟା ସମାଧାନ ନହେଲେ ଜୋରଦାର ହେବ ପ୍ରତିବାଦ। ହାତୀ ଲାଙ୍ଗୁଡ଼ ଟାଣି ବନ୍ଧା ହେଲେ ଯୁବକ। ଅନୁଗୋଳ ବଅଁରପାଳ ଅଞ୍ଚଳର ଘଟଣା। ଜଙ୍ଗଲୀ ହାତୀଙ୍କୁ ଉତ୍ତେଜିତ କରିବା ଅଭିଯୋଗରେ କୁଲାଡ଼ ଗାଁର ଦିନେଶ ସାହୁଙ୍କୁ ଗିରଫ କଲା ବନ ବିଭାଗ। ହାତୀ ଲାଙ୍ଗୁଡ଼ ଟାଣିବାର ଭିଡିଓ ହୋଇଥିଲା ଭାଇରାଲ। ଭିଜିଲାନ୍ସ ଜାଲରେ ଅଧୀକ୍ଷଣ ଯନ୍ତ୍ରୀ ବିଶ୍ୱବନ୍ଧୁ ପାଣିଗ୍ରାହୀ। ଭଦ୍ରକ ତୋରଣପଡ଼ା ପୈତୃକ ବାସଭବନ ସମେତ ଭଦ୍ରକ, ଭୁବନେଶ୍ୱରର 6ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ଭିଜିଲାନ୍ସର ଚଢ଼ାଉ। କନକ ନ୍ୟୁଜ୍ର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ହେଲ୍ଥ କନକ୍ଲେଭ। ପ୍ରଥମ ସେସନରେ ମହାମାରୀ, ଚିକିତ୍ସା ବିଜ୍ଞାନ ପାଇଁ ଆହ୍ୱାନ ପ୍ରସଙ୍ଗରେ ଆଲୋଚନା। ମତ ରଖିଲେ ଏମ୍ସ ଭୁବନେଶ୍ୱରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। କହିଲେ, ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱରର ଏମ୍ସ।